ନବୀନ ନିବାସରେ ପ୍ରସ୍ତୁତ ହେଉଛି 24 ମହାଲଢ଼େଇର ବ୍ଲୁ ପ୍ରିଣ୍ଟ। ୱାର ରୁମ୍ରେ ଚାଲିଛି ଟିକେଟ କସରତ। ଏହା ଭିତରେ 11 ସଂସଦୀୟ କ୍ଷେତ୍ର ସହ 77 ବିଧାନସଭା ଆସନ ଉପରେ ସମୀକ୍ଷା ସରିଛି। ସବୁ ସଂସଦୀୟ ଓ ବିଧାନସଭା କ୍ଷେତ୍ରର ସମୀକ୍ଷା ସରିବା ପରେ ଆସନ୍ତା ମାସ ପ୍ରଥମ ସପ୍ତାହରେ ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ। ଲୋକସଭାରେ କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ପାର୍ଟି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପୁରୀରୁ ଅରୁପ ପଟ୍ଟନାୟକ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ଲୋକସଭା ପ୍ରାର୍ଥୀ କରିବା ନେଇ ସ୍ପଷ୍ଟ ସଂକେତ ମିଳିଛି ବୋଲି କୁହାଯାଉଛି। ସେହିପରି ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ର, କଟକରୁ ସଂତୃପ୍ତ ମିଶ୍ର ଏବଂ ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କ ନାଁ ଲୋକସଭା ପ୍ରାର୍ଥୀ ରେସ୍ରେ ଆଗରେ ଥିବା କୁହାଯାଉଛି। ଗତ 2019 ନିର୍ବାଚନରେ ବିଜେଡି ଦୁଇ ସାଂସଦଙ୍କୁ ରିପିଟ୍ କରିଥିଲା। କେବଳ କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଥିଲା। ଏଥର ପୁରୀ ଲୋକସଭା ଆସନରୁ ପିନାକୀ ମିଶ୍ର ପ୍ରାର୍ଥୀ ହେଉନଥିବା ସ୍ପଷ୍ଟ ହୋଇଥିବା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଗତକାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ପ୍ରାର୍ଥୀ ଚୟନର ସମୟ ଏବଂ କେମିତି ଦେଖୁଛନ୍ତି, କଣ ସମୀକରଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନବୀନ ନିବାସରେ ଯୋଉ ୱାର ରୁମ୍ ହେଇଛି, ସେ ପ୍ରାୟତଃ ପ୍ରତ୍ୟେକ ଦିନ ସେଠି ସମୀକ୍ଷା ଚାଲିଛି। ସମୀକ୍ଷାରେ ବିଭିନ୍ନ ସଂସଦୀୟ କ୍ଷେତ୍ର, ବିଧାନସଭା କ୍ଷେତ୍ର ଗୁଡ଼ିକ ଉପରେ ଆଲୋଚନା ହଉଛି। ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଛି। ଆ ଭିତରେ ପୁରୀ ଲୋକସଭା ଆସନ ପାଇଁ ଯଦି ଆପଣ ଦେଖିବେ, ଚିତ୍ର ସ୍ପଷ୍ଟ ହେଇସାରିଲାଣି, କାରଣ ଅରୁପ ପଟ୍ଟନାୟକ ସେଠୁ କ୍ୟାଣ୍ଡିଡେଟ୍ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଅରୁପ ପଟ୍ଟନାୟକ ପୁରୀ ସଂସଦୀୟ କ୍ଷେତ୍ରର ଯୋଉ ନେତାମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କ ସହିତ ବର୍ତ୍ତମାନ ଫିଲ୍ଡରେ ବୁଲିବା ଆରମ୍ଭ କଲେଣି। ଅନ୍ୟପଟେ ଯଦି ଆପଣ ଦେଖିବେ, ପୁରୀକୁ ଛାଡ଼ିଲେ ଭୁବନେଶ୍ୱର କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଇଏ ସବୁ ଲୋକସଭା ଆସନ ପାଇଁ ଚର୍ଚ୍ଚାରେ ସମସ୍ତେ ରହିଛନ୍ତି। ଯେମିତି ସଂତୃପ୍ତ ମିଶ୍ର କଥା ଯଦି ଆପଣ ଦେଖିବେ, ସିଏ ଚର୍ଚ୍ଚାରେ ରହିଛନ୍ତି କଟକ ଲୋକସଭା ଆସନ ପାଇଁ। ଶ୍ରୀମୟୀ ମିଶ୍ର ଭୁବନେଶ୍ୱର ଲୋକସଭା ଆସନ ପାଇଁ ରେସ୍ରେ ଆଗରେ ରହିଛନ୍ତି। ପ୍ରଦୀପ ମାଝୀ ନବରଙ୍ଗପୁର ଲୋକସଭା ଆସନ ପାଇଁ ସେ ରେସ୍ରେ ଆଗ ରହିଛନ୍ତି। କିନ୍ତୁ ଚନ୍ଦ୍ରଶେଖର ସାହୁ ସାଂସଦ ବ୍ରହ୍ମପୁର ଲୋକସଭା ଆସନ ସଂସଦୀୟ କ୍ଷେତ୍ର ଯୋଉ ଆଲୋଚନା ହଉଥିଲା, ସେଥିରେ ତାଙ୍କୁ ଗ୍ରୀନ ସିଗ୍ନାଲ ଦିଆଯାଇଥିବା କଥା କୁହାଯାଉଛି। ତ ଅର୍ଥାତ୍ ବିଜେଡିର ଟିକେଟ କସରତ ଚାଲିଛି। ଖୁବ ଶୀଘ୍ର ହୋଲି ପରେ, ଅର୍ଥାତ୍ April first week, second week ଆଡକୁ ଫାଷ୍ଟ ଫେଜ୍ ଇଲେକ୍ସନ ଯୋଉ ମେ 13 ରହିଛି, ମେ 13 ପର୍ଯ୍ୟାୟ ପାଇଁ ହୁଏତ ବିଜେଡି ସୁପ୍ରିମୋ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି। ତେଣୁ ତା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଲୋକସଭା ଆଉ ବିଧାନସଭା କ୍ଷେତ୍ର ଗୁଡ଼ିକ ଉପରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, କସରତ ମଧ୍ୟ ଚାଲିଛି।
ବିଲକୁଲ, ଉଭୟ ବିଧାନସଭା ଆସନ ଏବଂ ସଂସଦୀୟ କ୍ଷେତ୍ର ଉପରେ ବର୍ତ୍ତମାନ ସମୟରେ ସମୀକ୍ଷା ଚାଲିଛି ଏବଂ କେଉଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସୁଛି ବା ମୋହର ବାଜୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।